ବ୍ରେକ୍ ପରେ ସ୍ୱାଗତ। ନନ୍ଦନକାନନ ଏବଂ କଲିକତାର ଆଲିପୁର ପ୍ରାଣୀ ଉଦ୍ୟାନ ମଧ୍ୟରେ ପଶୁ ବିନିମୟ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଅନୁମୋଦନ ହୋଇଥିବା ପଶୁପକ୍ଷୀଙ୍କ ମଧ୍ୟରେ ନନ୍ଦନକାନନରୁ ଗୋଟିଏ ବାଘୁଣୀ, ଗୋଟିଏ ସିଂହ, ଗୋଟିଏ ସିଂହୀ, ଦୁଇଟି ଫିମେଲ୍ ହିମାଲୟାନ କଳା ଭାଲୁ, ଦୁଇଟି ମେଲ୍ ହଗ୍ ଡିଅର୍, ତିନୋଟି ଫିମେଲ୍ ହଗ୍ ଡିଅର୍, ଗୋଟିଏ ମେଲ୍ ହିପୋ, ଗୋଟିଏ ଫିମେଲ୍ ହିପୋ, ଦୁଇଟି ମେଲ୍ ମାଉସ୍ ଡିଅର୍, ଦୁଇଟି ଫିମେଲ୍ ମାଉସ୍ ଡିଅର୍ ଏବଂ ଗୋଟିଏ ଲେଖାଏଁ ମେଲ୍ ଏବଂ ଫିମେଲ୍ ବରସିଂଘା ଆଲିପୁର ପ୍ରାଣୀ ଉଦ୍ୟାନକୁ ଆଜି ପ୍ରଦାନ କରାଯିବ। ସେହିଭଳି ଆଲିପୁର ପ୍ରାଣୀ ଉଦ୍ୟାନରୁ ନନ୍ଦନକାନନକୁ ଗୋଟିଏ ମେଲ୍ ଜିରାଫ, ଗୋଟିଏ ଫିମେଲ୍ ଜିରାଫ, ଗୋଟିଏ ମେଲ୍ ଫିସିଂ କ୍ୟାଟ୍, ଗୋଟିଏ ଫିମେଲ୍ ଫିସିଂ କ୍ୟାଟ୍, ଦୁଇଟି ମେଲ୍ ୱାଟର ମନିଟର ଲିଜାର୍ଡ, ଚାରୋଟି ଫିମେଲ୍ ୱାଟର ମନିଟର ଲିଜାର୍ଡ, ଚାରୋଟି ଲେଖାଏଁ ମେଲ୍ ଫିମେଲ୍ ଗ୍ରୀନ୍ ଇଗୁଆନା ଏବଂ ଗୋଟିଏ ଲେଖାଏଁ ମେଲ୍ ଫିମେଲ୍ ସ୍ପୁନ୍ ବିଲ୍ ନନ୍ଦନକାନନକୁ ପ୍ରଦାନ କରିବା ପାଇଁ ଅନୁମୋଦନ ମିଳିଛି। ଗତକାଲି ପ୍ରଥମ ପର୍ଯ୍ୟାୟରେ ଆଲିପୁର ପ୍ରାଣୀ ଉଦ୍ୟାନରୁ ୱାଟର ମନିଟର ଲିଜାର୍ଡ, ସ୍ପୁନବିଲ୍ ଏବଂ ଫିସିଂ କ୍ୟାଟ୍ ଆସିଥିବା ବେଳେ ଆଜି ନନ୍ଦନକାନନରୁ ବାଘ, ସିଂହ ଏବଂ ହିମାଳୟ କଳାଭାଲୁ ସ୍ଥାନାନ୍ତର ହେବ। ଅବଶିଷ୍ଟ ପଶୁମାନଙ୍କର ଆଦାନ ପ୍ରଦାନ ଖୁବ୍ ଶୀଘ୍ର ହେବ ବୋଲି ନନ୍ଦନକାନନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ପଶୁପକ୍ଷୀ ଆସିବା ଫଳରେ ନନ୍ଦନକାନନରେ ପଶୁପକ୍ଷୀର ପ୍ରଜାତି ସଂଖ୍ୟା 169କୁ ବୃଦ୍ଧି ପାଇଛି।